ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ପଟ୍ଟନାୟକ ତାଙ୍କର ବକ୍ତବ୍ୟରେ ସାମ୍ବାଦିକ ଏବଂ ଦାୟିତ୍ୱ ସମ୍ପର୍କରେ ସଚେତନ ରହି ଖବର ପରିବେଷଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସେହିପରି ଅନେକ ସମୟରେ ଘଟଣାସ୍ଥଳକୁ ଯାଇ ଖବର ସଂଗ୍ରହ ପରେ ଆବଶ୍ୟକତା ଅନୁସାରେ ପ୍ରତିକ୍ରିୟା ପାଇଁ ବିଭାଗୀୟ ଅଫିସରକୁ ଦେଖା କରିବାକୁ ଅଫିସ ଯାଉଥିଲେ ମଧ୍ୟ ଅସହଯୋଗର ସାମ୍ନା କରିବାକୁ ପଡୁଛି ତ କେଉଁଠି ଅଫିସର ଦେଖାଯାଉନାହାନ୍ତି। ତେବେ ଗଣମାଧ୍ୟମ ସମାଜର ଜାଗ୍ରତ ପ୍ରହରୀ ବୋଲି ସରକାର ଏବଂ ପ୍ରଶାସନ ସ୍ୱୀକାର କରି ବିଭିନ୍ନ ସମୟରେ ସଭା ସମିତିରେ ମତ ପ୍ରକାଶ କରିଛନ୍ତି। ମାତ୍ର ବାସ୍ତବତା ଅନୁଧ୍ୟାନ କଲେ ଅନେକ ସମୟରେ ଖବର ସଂଗ୍ରହ କରିବାକୁ ଘଟଣାସ୍ଥଳରେ ପହଞ୍ଚିଲେ କେତେବେଳେ ବଟି ମାଗୁଥିବାର ଅଭିଯୋଗ ତ ଆଉ କେତେବେଳେ ଜାତିଆଣ ଆକ୍ଷେପ ଭଳି ମିଥ୍ୟା କଳ୍ପଜଳ୍ପିତ କପୋଳକଳ୍ପିତ ଅଭିଯୋଗରେ ଛନ୍ଦି ହେଉଛି। ସୁଯୋଗକୁ ହାତଛଡ଼ା ନ କରି ପୋଲିସ ଆଗ୍ରହ ସହକାରେ ଘଟଣାକୁ ଅଧିକ ରଙ୍ଗାୟିତ କରୁଛି। ସେତେବେଳେ ନିରୀହ ସାମ୍ବାଦିକକୁ ସହଯୋଗ ପାଇଁ ସରକାର ଏବଂ ପ୍ରଶାସନ ଆଗକୁ ଆସିବା ବଦଳରେ ନୀରବ ରହି ପରୋକ୍ଷରେ ଗଣମାଧ୍ୟମର କଣ୍ଠରୋଧ କାହିଁକି ବୋଲି ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ପ୍ରଶ୍ନ ଉଠାଇଛନ୍ତି। ସମାଜର ବିଭିନ୍ନ ସମସ୍ୟା ଉପରେ ପରିବେଷିତ ଖବର ସରକାର ଏବଂ ପ୍ରଶାସନର ନଜରକୁ ଆସିବା ପରେ ସମାଧାନ ଦିଗରେ ପଦକ୍ଷେପ ନେବାକୁ ସକ୍ରିୟ ହୋଇଉଠେ ବ୍ୟବସ୍ଥା। ଆଉ ଏହାର ସୁଫଳ ସମାଜ ଉପଭୋଗ କରିଥାଏ। ସବୁ କ୍ଷେତ୍ରରେ ଖୋଜା ପଡ଼େ ସାମ୍ବାଦିକ, କିନ୍ତୁ ଉପେକ୍ଷିତ, ଲାଞ୍ଛିତ ହୋଇ ଆସୁଛି ସାମ୍ବାଦିକ। ତେଣୁ ସାମ୍ବାଦିକର ଲେଖନୀକୁ ଶାଣିତ ଓ ବଳିଷ୍ଠ କରିବା ପାଇଁ ବୁଦ୍ଧିଜୀବୀ ଲୋକପ୍ରତିନିଧିମାନେ ନୁହଁ, ମୁହଁ ଖୋଲିବାର ଆବଶ୍ୟକତା ଦେଖାଦେଇଛି। କାର୍ଯ୍ୟକ୍ରମ ଶେଷରେ ଉପଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ ହୋଇଥିଲା।
ଅବସରରେ ଆମ ବାମନଘାଟି ଉପଖଣ୍ଡ ସ୍ତରୀୟ ପ୍ରେସ୍ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଅବସରରେ ଆଜି ଆମର ବରେଣ୍ୟ ଉପଜିଲ୍ଲାପାଳ ମହୋଦୟ ସଭାପତିତ୍ୱ କରିଥିଲେ ଏବଂ ଏ କାର୍ଯ୍ୟକ୍ରମରେ, ଏ ପ୍ରେସ୍ ଦିବସ ପାଳନ ଅବସରରେ ବାମନଘାଟିର ସମସ୍ତ ବୈଦ୍ୟୁତିକ, ଛାପା ଓ ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ହୋଇ ରାଷ୍ଟ୍ର ନିର୍ମାଣରେ ସାମ୍ବାଦିକତାର ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। କିଭଳି ଭାବରେ 1956 ମସିହାରେ ଏ ଦିବସ, ପ୍ରେସ୍ ଦିବସ, ପ୍ରେସ୍ କ୍ଲବ୍ ଅଫ୍ ଇଣ୍ଡିଆ ଗଠନ ହୋଇଥିଲା ଏବଂ 1966 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ତଦନୁଯାୟୀ 1997 ମସିହା ଠାରୁ ଏ ଦିବସ, ଜାତୀୟ ପ୍ରେସ୍ ଦିବସ ପାଳନ ହୋଇ ଆସୁଛି। ସମାଜରେ, ରାଷ୍ଟ୍ର ଗଠନରେ ପ୍ରେସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନିଭାଇବା ପାଇଁ ସାମ୍ବାଦିକମାନେ ଆଜି ଯେଭଳି ଭାବରେ ସଂଗ୍ରାମରତ, ସମଗ୍ର ଭାରତବର୍ଷରେ ଆଜି ସାମ୍ବାଦିକମାନଙ୍କର ଯେଉଁ ବିଶିଷ୍ଟ ଭୂମିକା ରହିଛି ସମାନ ସମାଜ ଗଠନରେ, ସେ ସମ୍ପର୍କରେ ଏ ଦିବସ ପାଳନରେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା।
ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ପାଳିତ ହୋଇଛି। ଏଥିରେ ଆମର ସମସ୍ତ ସାମ୍ବାଦିକ, ବହୁତ ପ୍ରିଣ୍ଟ ମିଡ଼ିଆ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଜିର ଯେଉଁ ଥିମ୍ ଥିଲା, ରାଷ୍ଟ୍ର ଗଠନରେ ପ୍ରେସ୍ର ଭୂମିକା, ତା ବିଷୟରେ ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ବକ୍ତବ୍ୟ ଦେଇଥିଲେ। ବହୁତ ସୁନ୍ଦର ଆଲୋଚନା ହେଇଥିଲା ଏବଂ ସାମ୍ବାଦିକମାନଙ୍କର ଯାହା ତାଙ୍କର ସୁବିଧା ଅସୁବିଧା ଏ ସବ୍ ଡିଭିଜନ ସ୍ତରରେ ସାମ୍ବାଦିକତା କଲାବେଳେ କିମ୍ବା ରାଷ୍ଟ୍ର ଗଠନରେ ତାଙ୍କର କାର୍ଯ୍ୟ କଲାବେଳେ, ସେ ବିଷୟରେ ମଧ୍ୟ ତାଙ୍କର ପ୍ରସ୍ତାବ ରଖିଥିଲେ। ତାକୁ ମଧ୍ୟ ଆମେ ଆଜି ଶୁଣିଛୁ, ଆଲୋଚନା କରିଛୁ ଏବଂ ଖୁବ୍ ଭଲ ଭାବରେ ଆଜି ଆମେ ଏହି ଦିବସଟିକୁ ଆଜି ଆମେ ପାଳନ କରିଛୁ। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।